ହ୍ୟାଲୋ ଏଭ୍ରିୱାନ୍, ଆଜି ଷ୍ଟାର୍ଟ କରିବା ଚାପ୍ଟର 2, ଇଲେକ୍ଟ୍ରିକ୍ କରେଣ୍ଟ। ଦେଖ, ଫାଷ୍ଟ ହେଡ଼ିଂ କର, ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟ କହୁଛି କ'ଣ ନା electric current in a conductor is defined as the rate of flow of charge across any cross section of conductor. କ'ଣ ଏଇଟା କହିଲା? ଲାଷ୍ଟ କଥାଟା ଦେଖ, across any cross section of conductor. ଦେଖ କ'ଣ ହେଇଛି, ଗୋଟେ କଣ୍ଡକ୍ଟର ଅଛି। କଣ୍ଡକ୍ଟରଟା ଏମିତି, ମୁଁ ତାର ପୁରା ଜୁମ୍ କରିକି ଦେଖାଉଛି। ହଁ, କଣ୍ଡକ୍ଟରଟା କ୍ରସ୍ ସେକ୍ସନ କୋଉଟା? କ୍ରସ୍ ସେକ୍ସନ ହେଉଛି ଏଇ ପାର୍ଟଟା କୁହନ୍ତି କ୍ରସ୍ ସେକ୍ସନ, ଏଇ ଯୋଉଟା କୁହନ୍ତି କ୍ରସ୍ ସେକ୍ସନ ହେଲା। ତାହେଲେ ମୋର ଆକ୍ରସ୍ ଦ କ୍ରସ୍ ସେକ୍ସନ, ତା ଅର୍ଥ ମୋର ଯୋଉ ଇଲେକ୍ଟ୍ରନଟା, ଠିକ ଅଛି, ଇଲେକ୍ଟ୍ରନଟା କ'ଣ ଇ ମାଇନସ୍ ତ ଦେଖାଉଛି, ତାର ଡିରେକ୍ସନଟା ଯେମିତି ଏଇ ଯୋଉ କ୍ରସ୍ ସେକ୍ସନଟା କ'ଣ ଯେମିତି ତାକୁ ପରପେଣ୍ଡିକୁଲାର ହେଇକି ଥିବ, ମାନେ ତାହେଲେ ସବୁବେଳେ ସେ ଏଇ ଡିରେକ୍ସନରେ ଯଦି ଗତି କଲା, ତାହେଲେ ଆମେ ତାକୁ କହୁଛେ କରେଣ୍ଟ। ତାପରେ ଆମେ ତାର ଡିରେକ୍ସନ ଦେଖି, ମାନେ ଇଲେକ୍ଟ୍ରନର ଡିରେକ୍ସନ ଦେଖି ଆମେ କରେଣ୍ଟର ଡିରେକ୍ସନଟା କହିବା। ଯଦି ଗୋଟେ ଇଲେକ୍ଟ୍ରନଟା ଏବେ ଏଠି ଅଛି, ହେଲା, ଗୋଟେ ଇ ମାଇନସ୍ ଏଠି ଅଛି, ସେ ଯଦି ଏମିତି ଆଡ଼କୁ ମୁଭ୍ କଲା, ତାହେଲେ ଆମେ କ'ଣ କହିବା? କରେଣ୍ଟ ଆଡ଼କୁ ଯାଉଛି? ନାଇଁ, କେବଳ ତାର across the cross section. Across the cross section ମାନେ କ୍ରସ୍ ସେକ୍ସନକୁ ପରପେଣ୍ଡିକୁଲାର ହେଇକି ଯାଉଥିବ, ଆଇଦର ଆଡ଼କୁ ଯାଉଥିବ ନହେଲେ ଆଡ଼କୁ ଯାଉଥିବ। ଏମିତି ଏମିତି ଯିବା ଆସିବା କଲା, ତାହେଲେ ମୁଁ କହିବି ମୋର କରେଣ୍ଟର ଡିରେକ୍ସନ ମୁଁ ସ୍ଥିର କରିବି। ଯଦି ଗୋଟେ ଇଲେକ୍ଟ୍ରନଟା ଏମିତି ଏମିତି ଗଲା, ବୁଲିଲା, ଆଡ଼କୁ ଗଲା, ସାଡ଼କୁ ଗଲା, ତାହେଲେ ମୁଁ କହିପାରିବିନି ଯେ ଇଲେକ୍ଟ୍ରନ କ'ଣ ହେଉଛି। ଠିକ ଅଛି। ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟର ଡେଫିନେସନ ହେଉଛି is defined as the rate of flow of charge across any cross section of conductor. ଠିକ ଅଛି, across any cross section of conductor. ତାପରେ ଦେଖ କ'ଣ ହେଇଛି, ସେଇ ଯୋଉ rate of flow of charge, rate of flow of charge ମାନେ ଗୋଟେ ଟାଇମ୍ ଇଣ୍ଟରଭାଲ ଭିତରେ କେତେ ଚାର୍ଜ ଯାଇଛି। ଦେଖ, ଧର ଏଠି 10 କୁଲମ ଚାର୍ଜ ଥିଲା, ଠିକ ଅଛି। ତାକୁ 10 କୁଲମ ଚାର୍ଜ ଏଠୁ ଧର ଏତିକି ଯିବା ପାଇଁ ଧର 5 ସେକେଣ୍ଡ ଟାଇମ୍ ଲାଗିଛି, ହେଲା, 5 ସେକେଣ୍ଡ ଟାଇମ୍ ଲାଗିଛି, ଠିକ ଅଛି, 5 ସେକେଣ୍ଡ ଟାଇମ୍ ଲାଗିଛି। ତାହେଲେ ମୋର କରେଣ୍ଟଟା କେତେ ନା 10 କୁଲମ ବାଇ 5 ସେକେଣ୍ଡ, ଠିକ ଅଛି। ମୋର ହେଇଗଲା କେତେ? 10 ବାଇ 5 ଦୁଣେ 10, ତାହେଲେ 2 ଆମ୍ପିୟର। ତାହେଲେ ମୋର କରେଣ୍ଟ ହେଉଛି 2 ଆମ୍ପିୟର। ଏଇଟା ହେଉଛି ଆଭରେଜ, ଠିକ ଅଛି। ତାପରେ ୟୁନିଫର୍ମଲି ଫ୍ଲୋ ହେଇଛି 10 କୁଲମ ଇଲେକ୍ଟ୍ରନ, 10 କୁଲମର ପୁରା ଏଠୁ ଷ୍ଟାର୍ଟ ହେଲେ 5 ସେକେଣ୍ଡରେ ଯାଇ ଏଠି ପହଞ୍ଚିଲେ, ତାହେଲେ ମୋର କରେଣ୍ଟ ହେଉଛି ଆଇ। ଆଉ ଯଦି ନନ୍ ୟୁନିଫର୍ମ ଫ୍ଲୋ ଥାଏ, ଏଇଟା ୟୁନିଫର୍ମ ଫ୍ଲୋ ଗଲା, ଯଦି ନନ୍ ୟୁନିଫର୍ମ ଫ୍ଲୋ ମାନେ ମୁଁ ଜାଣିନି କୋଉଠି ମାନେ ତାଙ୍କର ଭେଲୋସିଟି ସବୁ ଭ୍ୟାରି କରୁଛି, ତାହେଲେ ମୁଁ ତାର ଡେରିଭେଟିଭ ପାର୍ଟରେ ଯଦି ଦେଖିବାକୁ ଚାହିଁବି, ତାହେଲେ ମୋର I is equal to କେତେ ନା dQ by dt, ଠିକ ଅଛି। ଡିକ୍ୟୁ କ'ଣ ନା ଛୋଟ ଚାର୍ଜ, ଡିଟି କ'ଣ ନା ଛୋଟ ଟାଇମ୍। ମାନେ ଧର ଏଇଠି ଇଲେକ୍ଟ୍ରନ ଥିଲା, ଗୋଟେ ଛୋଟ ପାର୍ଟକୁ ଧରୁଛେ, ସେ ଛୋଟ ଗୋଟେ ଟାଇମ୍ ଇଣ୍ଟରଭାଲ ଭିତରେ ଯେତିକି ବାଟ ଯାଇଛି ଡିକ୍ୟୁ ବାଇ ଡିଟି, ତାକୁ ଆମେ କହୁଛେ ଆଇ, ଠିକ ଅଛି। ଯେତେବେଳେ ଇକ୍ୱେସନ ଦେଇଥିବ ଏଇଟା କାମରେ ଆସିବ, ହେଲା। ତାପରେ ଆର ଯିବା କନଭେନ୍ସନାଲ କରେଣ୍ଟ, ନେକ୍ସଟ ଆସିବା କନଭେନ୍ସନାଲ କରେଣ୍ଟ। କନଭେନ୍ସନାଲ କରେଣ୍ଟ କ'ଣ ନା ଆମେ କରେଣ୍ଟର ଦିଗ ଦେଖିବା। ଦିଗ କ'ଣ ନା ଦ ମାନେ କନଭେନସନଟା କ'ଣ ଏମିତି ହେଉଛି ଦେଖ ନା, by the convention the direction of flow of current is taken to be the direction of flow of positive charge. ତା ଅର୍ଥ କରେଣ୍ଟର ଡିରେକ୍ସନ କୁଆଡ଼େ ନା ପଜିଟିଭ ଚାର୍ଜର ଡିରେକ୍ସନ ଯୁଆଡ଼େ, କରେଣ୍ଟର ଡିରେକ୍ସନ ସିଆଡ଼େ, ଠିକ ଅଛି। ଠିକ ଅଛି, ପଜିଟିଭ ଯୋଉ ଚାର୍ଜର ଡିରେକ୍ସନ ଯୁଆଡ଼େ, କରେଣ୍ଟର ଡିରେକ୍ସନ ସିଆଡ଼େ। ଆଉ ଯଦି ଖାଲି ପଜିଟିଭ କଥା କହିବା, ତାହେଲେ ଆଉ ତାପରେ ନେଗେଟିଭ ବି ଅଛି ନା ନାଇଁ? ତା କଥା କ'ଣ ନା ନେଗେଟିଭର ଡିରେକ୍ସନ ଯୁଆଡ଼େ, କରେଣ୍ଟର ଡିରେକ୍ସନ ତାର ଅପୋଜିଟ୍, ଠିକ ଅଛି। ତାହେଲେ କରେଣ୍ଟର ଡିରେକ୍ସନ ଡିସାଇଡ୍ ହବ କେମିତି? ଯଦି ପଜିଟିଭ ଚାର୍ଜ ଫ୍ଲୋ ହଉଥିବ, ତାହେଲେ ସିଏ ଯୁଆଡ଼େ ଫ୍ଲୋ ହଉଛି, ତାହେଲେ କରେଣ୍ଟ ଡିରେକ୍ସନ ସିଆଡ଼େ। ଯଦି ନେଗେଟିଭ ଚାର୍ଜଟା ଗୋଟେ ଫ୍ଲୋ ହଉଛି, ତାହେଲେ କରେଣ୍ଟ ଡିରେକ୍ସନ ତାର ଅପୋଜିଟ୍। ଏ ଧର ଏଠି ମୁଁ ନେଗେଟିଭ ଚାର୍ଜ ନେଇଛି, ଇ ମାଇନସରେ ମୁଁ କଥା କହୁଥିଲି ନା କ'ଣ, ମୋର ଆଡ଼କୁ ଫ୍ଲୋ ହଉଛି, ବାଁରୁ ଡାହାଣକୁ ଫ୍ଲୋ ହଉଛି, ତାର ମୋର କରେଣ୍ଟଟା କୁଆଡ଼େ? ଯେହେତୁ ଏଟା ନେଗେଟିଭ, ମୋର କରେଣ୍ଟର ଡିରେକ୍ସନ ହଉଛି ଡାହାଣରୁ ବାଁକୁ ଆଡ଼କୁ ନା କ'ଣ? ଯଦି ପଜିଟିଭ ଚାର୍ଜ ନେଇଥାନ୍ତି, ବାଁରୁ ଡାହାଣକୁ ଫ୍ଲୋ କରିଥାନ୍ତି, ଯାଇଥାନ୍ତା, ତାହେଲେ ମୋର କରେଣ୍ଟର ଡିରେକ୍ସନ ବି ସେଇ ବାଁରୁ ଡାହାଣକୁ ବି ହେଇଥାନ୍ତା, ଠିକ ଅଛି। ନେକ୍ସଟ ଆସିବା ୟୁନିଟ୍ସ। ୟୁନିଟ୍ କ'ଣ ନା ୟୁନିଟ୍ ହେଉଛି ଦୁଇ ପ୍ରକାର, ଗୋଟେ CGS ଆଉ ଗୋଟେ ହେଉଛି SI। ଏ CGS ପୁଣି ଦୁଇ ଭାଗରେ ବିଭକ୍ତ, କ'ଣ ନା ESU, EMU, electrostatic unit, electromagnetic unit, ଠିକ ଅଛି। ଆଉ ଗୋଟେ SI, ଠିକ ଅଛି। କ'ଣ ଏଥିରେ ଜିନିଷଟା ଦେଖ କହୁଛି।
ଏସ୍ଆଇଟା ତମେ ସବୁବେଳେ ୟୁଜ୍ କରୁଛ। ଏସ୍ଆଇଟା କ'ଣ ନା 1 କୁଲମ ଚାର୍ଜ 1 ସେକେଣ୍ଡରେ ହେଲା, 1 ସେକେଣ୍ଡରେ ଯଦି ଗଲା, ତାହେଲେ ଆମେ ତାକୁ କହୁଛୁ 1 ଆମ୍ପିୟର। ଏଇଟା ହେଉଛି ଆମର ଏସ୍ଆଇ ୟୁନିଟ୍, ଠିକ୍ ଅଛି? 1 କୁଲମ 1 ସେକେଣ୍ଡ ନା କ'ଣ? ତାହେଲେ ଚାର୍ଜଟା ଥବ କୁଲମରେ, ଟାଇମଟା ଥବ ସେକେଣ୍ଡରେ, ତାହେଲେ ମୋର ହେଉଛି ଆମ୍ପିୟର। ଏଇଟା ହେଉଛି ଆମର ଏସ୍ଆଇ ୟୁନିଟ୍, ଆମେ ଏଇଟା ସବୁବେଳେ ୟୁଜ୍ କରୁଛୁ। ଇଏସ୍ ଆଉ ଇଏମ୍ୟୁ କ'ଣ ନା ଆଙ୍କ ଭିତରେ ହେଉଛି ଜିନିଷଟା କ'ଣ? ଆମ୍ପିୟରକୁ ଆମେ କହୁଛୁ, ଧର ଏ କହୁଛୁ, ହେଲା। ଧର 1 ଆମ୍ପିୟର ହେଲା, ତାକୁ ମୁଁ ଲେଖିବି 1 ଏ। ହଁ, ତାର ଇଏସ୍ୟୁ ସାଙ୍ଗରେ କ'ଣ କନେକ୍ସନ ଦେଖ। ଇଏସ୍ୟୁ ସାଙ୍ଗରେ କନେକ୍ସନ ହେଉଛି 1 A is equal to କେତେ ନା is equal to 3 into 10 to the power 9 ESU, ଠିକ୍ ଅଛି? ତାହେଲେ 1 A is equal to 3 into 10 to the power 9 ESU। ସେମିତି 1 A ampere is equal to 1 by 10 EMU। ତାହେଲେ ଆଙ୍କ ଭିତରେ ସମ୍ପର୍କଟା ହେଉଛି ଏଇଟା। ଟିକେ ମନେ ରଖିବ, ଆଉ କିଛି ନାହିଁ। କିନ୍ତୁ ଆମର ଯେଉଁ ନ୍ୟୁମେରିକାଲ ଦେଇଥିବ, ଆମେ ସବୁବେଳେ ଆମ୍ପିୟର ହିଁ କଡ଼ାକଡ଼ି କରୁଛୁ। ଯଦି ପଚାରିଛି ଲାଷ୍ଟକୁ ଫାଇନାଲ ଆନ୍ସର ଇଏସ୍ୟୁରେ କାଢ଼, ତାହେଲେ ତମେ ତ ରିଲେସନ ଜାଣିଛ, ଡାଇରେକ୍ଟ ପକେଇଦେବ, ହେଲା। ଇଏସ୍ୟୁ ଆଉ ଇଏମ୍ୟୁର ଡେଫିନେସନ ମାନେ କ'ଣ ଦେଖ। ଏଠି ଯେମିତି ଗୋଟେ 1 କୁଲମ ଚାର୍ଜ 1 ସେକେଣ୍ଡରେ ଗଲେ ଆମେ ତାକୁ କହୁଛୁ 1 ଆମ୍ପିୟର ନା କ'ଣ? ସେମିତି 1 ଇଏସ୍ୟୁ କ'ଣ ନା 1 ଇଏସ୍ୟୁ ଅଫ୍ ଚାର୍ଜ ହେଲା ଫ୍ଲୋଇଂ ଥ୍ରୁ ଏ କଣ୍ଡକ୍ଟର ନା କ'ଣ for a 1 second time ହେଲା। 1 ସେକେଣ୍ଡ ଟାଇମ୍ରେ 1 ଇଏସ୍ୟୁ କ୍ୱାଣ୍ଟିଟିର ଚାର୍ଜ ଯଦି ଫ୍ଲୋ ହେଲା, ତାହେଲେ ତାକୁ କହୁଛୁ ତାର ଇଏସ୍ୟୁ ୟୁନିଟ୍। ସେମିତି ଇଏମ୍ୟୁ ୟୁନିଟ୍ କ'ଣ ନା ଯଦି 1 ଇଏମ୍ୟୁ କ୍ୱାଣ୍ଟିଟିର ଗୋଟେ ଚାର୍ଜ 1 ସେକେଣ୍ଡରେ ଫ୍ଲୋ ହେଲା, ତାହେଲେ ତାକୁ କହୁଛୁ 1 ଇଏମ୍ୟୁ, ଠିକ୍ ଅଛି? ଇଏସ୍ୟୁ ଆଉ ଇଏମ୍ୟୁ ହେଉଛି ଏଇ କଥା। ତାପରେ ଆସ କଣ୍ଡକ୍ଟର ଆଣ୍ଡ ଇନ୍ସୁଲେଟର କ'ଣ? କଣ୍ଡକ୍ଟର ଆଣ୍ଡ ଇନ୍ସୁଲେଟର କ'ଣ ନା କଣ୍ଡକ୍ଟର ହେଉଛି କ'ଣ, ଯାହା ଦେଇକି ଇଲେକ୍ଟ୍ରନ୍ ଗୁଡ଼ା ଇଜିଲି ପାସ୍ କରିବେ। ଇନ୍ସୁଲେଟର କ'ଣ ନା ଯାହା ଦେଇକି ଇଲେକ୍ଟ୍ରନ୍ ପାସ୍ କରିପାରିବେନି। ତା ଅର୍ଥ ଦେଖ, ଇଲେକ୍ଟ୍ରନ୍ ପାସ୍ କରୁଥିଲା ବୋଲି ମୁଁ କହୁଥିଲି କରେଣ୍ଟର ଡିରେକ୍ସନ। ଯଦି ନେଗେଟିଭ ଚାର୍ଜ, ତାହେଲେ ସେ ଯୁଆଡ଼େ ଯାଉଛି ତା ଅପୋଜିଟ୍ ଡିରେକ୍ସନରେ କରେଣ୍ଟ। ଯଦି ପଜିଟିଭ ଚାର୍ଜ, ତାର ଯୋଉ ଡିରେକ୍ସନରେ ଯାଉଛି କରେଣ୍ଟଟା ତାର ସେଇ ଡିରେକ୍ସନରେ। ତ ଏଠି ଟୋଟାଲ ଇଲେକ୍ଟ୍ରନ୍ ହିଁ ଫ୍ଲୋ ହଉନି କି ମାନେ ପ୍ରୋଟନ୍ କି ଇଲେକ୍ଟ୍ରନ୍, ଯୋଉ ପଜିଟିଭ ନେଗେଟିଭ ଚାର୍ଜ ହିଁ ଫ୍ଲୋ ହଉନି। ତାମାନେ ଏଠି କରେଣ୍ଟ ହିଁ ଫ୍ଲୋ ହଉନି। କୋଉଠି? ଇନ୍ସୁଲେଟରରେ। କିନ୍ତୁ କଣ୍ଡକ୍ଟରରେ ଫ୍ଲୋ ହେଉଛି, ଚାର୍ଜ ଫ୍ଲୋ ହେଉଛି, ତାହେଲେ ମୋର କରେଣ୍ଟ ଫ୍ଲୋ ହେଉଛି। ତାହେଲେ ଏଠି କରେଣ୍ଟ ଫ୍ଲୋ ହେବ, ଇନ୍ସୁଲେଟରରେ କରେଣ୍ଟ ଫ୍ଲୋ ହେବନି। କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହେବ, ଇନ୍ସୁଲେଟରରେ କରେଣ୍ଟ ଫ୍ଲୋ ହେବନି। କଣ୍ଡକ୍ଟର କିଏ ସବୁ? ସବୁ ଯାକ ମେଟାଲ। ଯେତକ ତମେ ସବୁ ପଢିଥିଲ ଧାତୁ ଯୋଉ ତାପ ସୁପରିବାହୀ, ଆଉ ଇଏ ସବୁ ଯାକ ତାପ କୁପରିବାହୀ ଯେତକ ସବୁ ଯାକ, ଠିକ ଅଛି? ତାପ ଯାହା କରେଣ୍ଟ ସେଇଭଳିଆ ଭାବ। ଦେଖ, ପଢିଥିଲ ଗୋଟେ ଅଧାତୁ ଥିଲା ଗ୍ରାଫାଇଟ୍, ସିଏ କ'ଣ ତାପ ସୁପରିବାହୀ। ତାହେଲେ ସିଏ ଯିଏ ସୁପରିବାହୀ ସେଥିର ସବୁ କରେଣ୍ଟ। ଯିଏ ତାପକୁ ନେଇପାରୁଛି ସେ କରେଣ୍ଟକୁ ନେଇପାରିବ। ଯିଏ ତାପକୁ ନେଇ ନ ପାଇଲା ହିଟ୍କୁ, ତାହେଲେ ସେ କରେଣ୍ଟକୁ ବି ନେଇପାରିବନି। ତାକୁ ଆମେ ଇନ୍ସୁଲେଟର କହିବା। ଇନ୍ସୁଲେଟର କିଏ ଯିବ? ପ୍ଲାଷ୍ଟିକ, ରବର, ଏସବୁ ଜିନିଷ। କଣ୍ଡକ୍ଟରରେ ସବୁ ଯାକ ମେଟାଲ ଯିବେ, ତମ ଗ୍ରାଫାଇଟ୍ ବି ଯିବ, ଠିକ ଅଛି? ଏତିକି ଠିକ ଅଛି।